ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫୋନି ବର୍ତ୍ତମାନ ଓଡ଼ିଶା ମୁହାଁ ହୋଇଛି ଏବଂ ଓଡ଼ିଶା ଆଡକୁ ମାଡ଼ି ମାଡ଼ି ଆସୁଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ମୁତାବକ ଫୋନି ଆଜି ସକାଳେ ଉତ୍ତର ପୂର୍ବ ଦିଗରେ ଗତି କରି ପୁରୀ ପାଖରୁ ଦକ୍ଷିଣ ପଶ୍ଚିମ ଦିଗରେ 510 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। 3 ତାରିଖ ଅପରାହ୍ନ ସୁଦ୍ଧା ଏହା ଗୋପାଳପୁର ଚାନ୍ଦବାଲି ମଧ୍ୟରେ ପୁରୀ ଉପକୂଳ ଦେଇ ଅତିକ୍ରମ କରିପାରେ। ଫୋନି ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ମଧ୍ୟରେ ରହିବ। ଫୋନି ପ୍ରଭାବରେ ଉପକୂଳଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ବର୍ଷାର ପରିମାଣକୁ ଆକଳନ କରାଯାଇ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ, ରେଡ୍ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ କୁଆପଥର ବର୍ଷାର ଆଶଙ୍କା ରହିଛି। 3 ତାରିଖରେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 3 ତାରିଖରେ ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଠାରେ ପାଗ ମେଘୁଆ ରହିବା ସହ କାଁ ଭାଁ ବର୍ଷା ହୋଇପାରେ। 4 ତାରିଖରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖ ପାଇଁ କଟକ, ଢେଙ୍କାନାଳ, ଅନୁଗୁଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଠାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମଗିରି ରିପୋର୍ଟର ରହିଛନ୍ତି ଆମ ସହିତ ତନୁଜ କୁମାର ସାହୁ। ତନୁଜ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି? ଲୋକମାନେ କେତେ ଭୟଭୀତ? ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଉଛି ବାତ୍ୟାର ମୁକାବିଲା ପାଇଁ?
ହଁ, ନିଶ୍ଚିନ୍ତ ମଧୁ, ବର୍ତ୍ତମାନ ଲୋକ ତ ଭୟଭୀତ ଅଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯୋଉ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଫୋନି ଏବେ ଓଡ଼ିଶା ମୁହାଁ ତ ନିଶ୍ଚିନ୍ତ ହୋଇଛି, ସମସ୍ତେ ଜାଣନ୍ତି କଥା। ଯାହାଫଳରେ ସମସ୍ତଙ୍କ ମନରେ ଆତଙ୍କ ଖେଳି ଯାଇଛି। ଯାହାଠୁ ଶୁଣିବ କେବଳ ଫୋନି ହିଁ ଫୋନି। ପାଣିପାଗ ବିଭାଗର ଯାହା ପୂର୍ବାନୁମାନ କରାଯାଇଥିଲା ଯେ କୃଷ୍ଣପ୍ରସାଦର ଯୋଉ ଉଦୟଗିରିରେ ସ୍ଥଳଭାଗ ଛୁଇଁବ, ତାହା କିନ୍ତୁ ଏବେ ବଦଳି ଯାଇଛି। ଏବେ ଫୋନି ଗତିପଥ ପୁରୀ ବାଲୁଖଣ୍ଡରେ ସ୍ଥଳଭାଗ ଛୁଇଁବ ବୋଲି ଯାହା ଏବେ ପାଣିପାଗ ବିଭାଗ ସୂଚନା ଆସିଛି। କିନ୍ତୁ ଏଥିପ୍ରତି ଯାହା ବ୍ରହ୍ମଗିରି ନିଶ୍ଚିନ୍ତ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଇଛି। ଏବଂ ଗତକାଲି ଆମେ ବ୍ଲକରେ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ପୁରା ତତ୍ପର ଅଛନ୍ତି, ଯେହେତୁ ବ୍ରହ୍ମଗିରିର 11ଟି ପଞ୍ଚାୟତ।
ହ୍ୟାଲୋ, ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆମ ବ୍ରହ୍ମଗିରି ପ୍ରତିନିଧି ତନୋଜ କୁମାର ସାହୁ କହୁଥିଲେ, ବ୍ରହ୍ମଗିରି ଏକ ପ୍ରକାର ଆତଙ୍କ ମଧ୍ୟ ଖେଳିଯାଇଛି, କାରଣ ପୁରୀ ପାଖାପାଖି ଅଞ୍ଚଳ ଏବଂ ପୁରୀରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ଦିଆଯାଇ ସାରିଛି। ପୁରୀ ଆଖପାଖ ପୂର୍ବରୁ ଯାହା ସୂଚନା ଥିଲା ଉଦୟଗିରିଠାରେ ଲ୍ୟାଣ୍ଡଫଲ୍ କରିବ କୃଷ୍ଣପ୍ରସାଦର, କିନ୍ତୁ ବର୍ତ୍ତମାନ ତାହା ପରିବର୍ତ୍ତନ ହୋଇଛି ଗତିପଥ ଏବଂ ତାଠାରୁ ଆଉ ଟିକେ ଦୂରରେ ବାଲୁଖଣ୍ଡରେ ଏହି ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବାର ଆକଳନ କରାଯାଉଛି। ବର୍ତ୍ତମାନ ଯଦିଓ ଚିତ୍ର ପୁରା ସ୍ପଷ୍ଟ ହୋଇନାହିଁ, ସାମ୍ନାକୁ ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ଆଜି ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ, କେଉଁଠାରେ ଫୋନି ଲ୍ୟାଣ୍ଡଫଲ୍ କରିବ ଏବଂ କ୍ଷୟକ୍ଷତି କ'ଣ ହେବ ସବୁକିଛି ଆଗକୁ ଆକଳନ କରାଯିବ। ତେବେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ପୁରୀ ଜିଲ୍ଲାବାସୀ ରହିଛନ୍ତି। ବ୍ରହ୍ମଗିରି ବାସିନ୍ଦାଙ୍କ କଥା କହୁଥିଲେ ତନୋଜ କୁମାର ସାହୁ, ସେଠାରେ ମଧ୍ୟ ଏକ ପ୍ରକାର ଆତଙ୍କ ଖେଳିଯାଇଛି, କାରଣ ପୁରୀରେ କେବେ ଆଗରୁ କୌଣସି ପ୍ରକାର ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସେମାନେ ଅନୁଭବ କରିନଥିଲେ ବା ଏମିତି ସିଚୁଏସନକୁ କେବେ ଆକଳନ କରିନାହାନ୍ତି। ସେଥିପାଇଁ ଆହୁରି ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ସଜାଗ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ଯାହା ସବୁ ନିର୍ଦ୍ଦେଶାବଳୀ ଦିଆଯାଇଛି ସବୁକିଛି ପାଳନ କରାଯାଉଛି ଏବଂ ସମସ୍ତେ ସଜାଗ ରହିଛନ୍ତି କିଭଳି ଭାବରେ ବାତ୍ୟା ଫୋନିକୁ ସମସ୍ତେ ସାମ୍ନା କରିବେ, ଦୃଢ଼ତାର ସହ ସାମ୍ନା କରିବେ ଏବଂ ସଫଳ ଭାବରେ ଏହାକୁ ସାମ୍ନା କରିବେ ଏବଂ ଜିରୋ କାଜୁଆଲିଟିର ଯାହା ଆକଳନ କରାଯାଉଛି ଏବଂ ସବୁ ପ୍ରକାର ସେଥିପାଇଁ ପ୍ରସ୍ତୁତି ମଧ୍ୟ ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନ ମଧ୍ୟ ସେହିଭଳି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ଚିତ୍ର ସ୍ପଷ୍ଟ ହେଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଯେଉଁମାନେ ତଳିଆ ଅଞ୍ଚଳ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯିବ, ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ନିଆଯିବ। ପ୍ରୋଟେକ୍ସନ ୱାଲ୍କୁ ଛୁଇଁଲା ସମୁଦ୍ର ଲହଡ଼ି। 1999 ମହାବାତ୍ୟା ପରେ ପ୍ରଥମ ଥର ପାଇଁ କୋଣାର୍କରେ ପ୍ରୋଟେକ୍ସନ ୱାଲ୍କୁ ପାଣି ଛୁଇଁଥିବାରୁ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ସେପଟେ ଫୋନି ପାଇଁ କୋଣାର୍କରେ ପର୍ଯ୍ୟଟକମାନଙ୍କୁ ହୋଟେଲ ଛାଡ଼ିବାକୁ କୁହାଯାଇଛି। ସେହିପରି ବାତ୍ୟା ଫୋନି ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଯଦି ଏହା ହୁଏ ତେବେ ପୁରୀ ଓ କୋଣାର୍କର ମେରାଇନ୍ ଡ୍ରାଇଭ୍ ମଧ୍ୟରେ ଥିବା ବାଲୁଖଣ୍ଡ ଅଭୟାରଣ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏହି ଅଭୟାରଣ୍ୟରେ ସ୍ପଟେଡ୍ ଡିଅର୍ ଓ ବ୍ଲାକ୍ ବକ୍ ଭଳି।
ଭଳି ବିରଳ ପ୍ରଜାତିର ହଜାର ହଜାର ସଂଖ୍ୟାରେ ହରିଣ ରହିଛନ୍ତି। କେବଳ ଏମାନେ ନୁହନ୍ତି, ଜଙ୍ଗଲୀ ବିଲେଇ, ଗଧିଆ, ହେଟାବାଘ, କୋକିଶିଆଳି ଭଳି ଅନେକ ଜୀବଜନ୍ତୁ ଏହି ଅଭୟାରଣ୍ୟରେ ବାସ କରନ୍ତି। ଏଥିସହ ଝାଉଁ, କାଜୁ ଜଙ୍ଗଲରେ ଏହି ଅଭୟାରଣ୍ୟ ଭର୍ତ୍ତି। ବାତ୍ୟା ହେଲେ ଏହି ଜଙ୍ଗଲରେ ଥିବା ସବୁ ପ୍ରାଣୀ ଏବଂ ଗଛଲତା ଅନେକ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏମାନଙ୍କ ସୁରକ୍ଷା ଏବଂ ଉଦ୍ଧାର ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ଯାହା ସୂଚନା ରହିଛି, ଗତକାଲିଠାରୁ ହିଁ କୋଣାର୍କରେ ସମୁଦ୍ର ଅଶାନ୍ତ ରହିଛି ଏବଂ ପ୍ରୋଟେକ୍ସନ ୱାଲ୍ ଯାହା 99 ସୁପର ସାଇକ୍ଲୋନ୍ ପରେ ତିଆରି ହୋଇଥିଲା, ତାକୁ ପାଣି ଛୁଇଁ ସାରିଲାଣି। ବର୍ତ୍ତମାନ ସବୁଠୁ ବଡ଼ କଥା ଯେ କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, କିଭଳି ଭାବରେ ପ୍ରକ୍ରିୟା କରାଯିବ, ଜିଲ୍ଲା ପ୍ରଶାସନ କେତେ ତତ୍ପର?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହା କୁହାଯାଉଛି, ଗତକାଲିଠାରୁ ସମୁଦ୍ର ଅଶାନ୍ତ ଥିଲା, କିନ୍ତୁ ଆଜି ମଧ୍ୟ ତାର ଉଗ୍ର ରୂପ ନେଇଛି। ଯାହା କୁହାଯାଉଛି, ଯୋଉ ପ୍ରୋଟେକ୍ସନ ୱାଲକୁ ମଧ୍ୟ ଛୁଇଁ ରାସ୍ତା ଏପଟକୁ ପାଣି ବେଳେ ବେଳେ ପଳେଇ ଆସୁଛି। ଯାହା କୁହାଯାଉଛି, ଯୋଉ ନୋଳିଆ ସାହି ବସ୍ତି ଅଛି କୋଣାର୍କର, ତାକୁ ପ୍ରଶାସନ ତରଫରୁ ଆଜି ତାଙ୍କୁ ଥଇଥାନ କରିବା ପାଇଁ ସେ ଜାଗାରୁ ଉଠଉଛନ୍ତି ଏବଂ ଯାହା କୋଣାର୍କର ଯୋଉ ବଡ ବଡ ଅଛି ବାତ୍ୟା ସ୍ଥଳୀ, ସେଠି ମଧ୍ୟ ତାକୁ ରଖାଯିବାର ବ୍ୟବସ୍ଥା କରାଯାଉଛି। ଆଉ ପ୍ରଥମ କଥା ଗୋଟେ କଥା ହଉଛି, କୋଣାର୍କର ଯୋଉ ସମୁଦ୍ର କୂଳରେ ଯୋଉ ଗାଁ ଗୁଡାକ ଅଛି, ଯେ ରାମଚଣ୍ଡୀ, ନଳକଣ ଏବଂ କାନପୁର, ତାଳସୁଆଁ, ଭୁଜଙ୍ଗ, ଟିକିନା, ବରପଦା, ଏଇ ଯୋଉ 4-5ଟି ଗାଁ ଅଛି, ପ୍ରାୟ ଏଥିରେ 5000 ଲୋକ ବସବାସ କରୁଛନ୍ତି। ସେମାନେ ସମୁଦ୍ର କୂଳରେ ହିଁ ତାଙ୍କ ଗ୍ରାମ ବସତି ଅଛି ଏବଂ ଯାହା କୁହାଯାଉଛି, ସେମାନଙ୍କୁ ମଧ୍ୟ ପ୍ରଶାସନ ତାଙ୍କୁ ନିଶ୍ଚିତ ରୂପରେ ଉଠେଇବ। ଆଜି ଦିନ 12ଟା ସୁଦ୍ଧା ପ୍ରଶାସନ ତାଙ୍କୁ ସେମାନଙ୍କୁ ଉଠେଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯୋଉ କୁହାଯାଉଛି, ଯଦି ଫୋନି ଲ୍ୟାଣ୍ଡଫଲ କରେ ଯୋଉ ବାଲୁକା ଖଣ୍ଡରେ, ନିଶ୍ଚିତ ରୂପରେ ଯାହା କୁହାଯାଉଛି, ବିଭିନ୍ନ ଜନ୍ତୁ ଯୋଉ ଅଛନ୍ତି, ଯୋଉ ହରିଣ ଅଛନ୍ତି ଏବଂ ଯୋଉ ବୃକ୍ଷଲତା ଅଛି, ନିଶ୍ଚିତ ରୂପରେ ନଷ୍ଟ ହବା ସହିତ ଯୋଉ ଗ୍ରାମ ଗୁଡ଼ିକ ପାଖାପାଖି ଅଛି, ନିଶ୍ଚିତ ରୂପରେ ବହୁତ କ୍ଷୟକ୍ଷତି ହବ। ସେଠି ପ୍ରଶାସନ ତରଫରୁ ଓଡ୍ରାଫ ଟିମ୍ ମଧ୍ୟ ଆସି ପହଞ୍ଚି ଯାଇଛି ଏବଂ ଯାହା କୁହାଯାଉଛି, ପ୍ରାୟ କୋଣାର୍କ ଠାରୁ ପ୍ରାୟ 5 କିଲୋମିଟରରୁ 7 କିଲୋମିଟର ଡିଷ୍ଟାନ୍ସରେ ଯୋଉ ଗ୍ରାମ ଗୁଡାକ ଅଛି, ନିଶ୍ଚିତ ରୂପେ ତାଙ୍କୁ ବାତ୍ୟା ସ୍ଥଳୀକି ନିଆଯିବ ଏବଂ ପ୍ରଚୁର ରୂପରେ ଖାଦ୍ୟ ମଧ୍ୟ, ଶୁଖିଲା ଖାଦ୍ୟ, ମେଡିସିନ ଏବଂ ଡକ୍ଟର ମଧ୍ୟ ପ୍ରତ୍ୟେକ ଯୋଉ ବାତ୍ୟା ସ୍ଥଳୀ ଅଛି ସେଠି ରଖାଯିବ। ଏବଂ ଯୋଉମାନେ ଗର୍ଭବତୀ ଅଛନ୍ତି, ଯୋଉ ଛୋଟ ପିଲା ଏବଂ ବୃଦ୍ଧା ବୃଦ୍ଧି ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଏକ ଆମ୍ବୁଲାନ୍ସ ଦ୍ଵାରା ସ୍ଥାନ ମେଡିକାଲକୁ ନିଆଯିବ ଏବଂ ଗୋଟିଏ ମେଡିକାଲ ଯେକି ଗୋପ ମେଡିକାଲ ଆଉ କୋଣାର୍କ ମେଡିକାଲକୁ ମଧ୍ୟ ଡକ୍ଟର ସଜାଗ ରହିଛନ୍ତି ଏବଂ ମେଡିସିନ ମଧ୍ୟ ନିଶ୍ଚିତ ରୂପରେ ଯଦି ଫୋନି ଲ୍ୟାଣ୍ଡଫଲ କରେ ବାଲୁକା ଖଣ୍ଡରେ, ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ ତତ୍ପର ଦେଖାଯାଇଛି ଏବଂ ସଜାଗ ମଧ୍ୟ ଅଛନ୍ତି ପ୍ରଶାସନ।
ନିଶ୍ଚିତ ଭାବରେ ମିଲନ, ଯାହା ଆପଣ ସୂଚନା ଦେଉଛନ୍ତି, ଆଜି ଦିନ 12ଟା ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଏବଂ ସମସ୍ତଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପରତା ଦେଖାଇବ। ଚିତ୍ର ସ୍ପଷ୍ଟ ଆଜି ମଧ୍ୟ ହୋଇଯିବ ଯେ କେଉଁଠାରେ ପ୍ରକୃତରେ ଲ୍ୟାଣ୍ଡଫଲ୍ କରିବ ଫୋନି। ତେବେ ମିଲନ, ଯାହା ବର୍ତ୍ତମାନ ସୁଦ୍ଧା କିନ୍ତୁ ଆକଳନ କରାଯାଇଛି, ଆଇଏମଡି ଆକଳନ କରିଛି, ବାଲୁଖଣ୍ଡ ନିକଟରେ ହିଁ ଲ୍ୟାଣ୍ଡଫଲ୍ ହେଉଛି ଫୋନିର। ତେବେ ଯାହା ଆପଣ ସୂଚନା ଦେଉଥିଲେ ମଧ୍ୟ, ବାଲୁଖଣ୍ଡ ଅଭୟାରଣ୍ୟରେ ଅନେକ ପ୍ରକାର ବିରଳ ପ୍ରଜାତିର ପଶୁ ରହୁଛନ୍ତି। ସେମାନଙ୍କୁ ଜାତୀୟ ପ୍ରାଣୀ ଉଦ୍ୟାନକୁ ସ୍ଥାନାନ୍ତର କରିବା ପାଇଁ ବା ସମସ୍ତଙ୍କୁ ତ ସ୍ଥାନାନ୍ତର କରିବା ସମ୍ଭବ ନୁହେଁ, ସେମାନଙ୍କ ମଧ୍ୟରୁ କିଛି ପଶୁଙ୍କୁ ସ୍ଥାନାନ୍ତର କରିବା ପାଇଁ ସେମିତି କିଛି ପ୍ରକ୍ରିୟା ଆରମ୍ଭ କରାଯାଉଛି କି?
ଆମେ କୋଣାର୍କ ରେଞ୍ଜର ଅଧିକାରୀଙ୍କ ସାଙ୍ଗରେ କଥା ହେଇଥିଲୁ। ଦେଖନ୍ତୁ, ଯୋଉ ଯଦି ଲ୍ୟାଣ୍ଡଫଲ କରେ ବାଲୁକା ଖଣ୍ଡରେ ଫୋନି, ନିଶ୍ଚିତ ରୂପରେ କ୍ଷୟକ୍ଷତି ହବ। ଯାହା କୁହାଯାଉଛି, ଯୋଉ ହରିଣ ମାନେ ଅଛନ୍ତି କି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି କାରଣରୁ ମଧ୍ୟ ସୁରକ୍ଷା ଦେଇ ହବ ନାହିଁ, କାରଣ ଯେହେତୁ ସେମାନେ ଜଙ୍ଗଲରେ ବୁଲୁଛନ୍ତି। ନିଶ୍ଚିତ ରୂପରେ ଯାହା ରେଞ୍ଜର କହିବା କଥା, ଯଦି ପବନ ଜୋର ହୁଏ ଏବଂ ହୁଏ, ନିଶ୍ଚିତ ରୂପରେ ଯୋଉ ଜୀବଜନ୍ତୁ ଅଛନ୍ତି ସେମାନେ ଗାଁ ଆଡ଼ିକି ତାଙ୍କ ଗତିପଥ ବଦଳିବେ ଏବଂ ଗ୍ରାମ ଭିତରେ ପଶିବାକୁ ଚେଷ୍ଟା କରିବେ। ଯୋଉ ପାଖାପାଖିରେ ବସ୍ତି ଅଛି ସେଥିରେ ମଧ୍ୟ ପଶିବାକୁ ଚେଷ୍ଟା କରିବେ ଏବଂ ଯଦି ତାଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଏ, ନିଶ୍ଚିତ ରୂପରେ ତାଙ୍କର 20 ଜଣିଆ ଟିମ୍ ଗୋଟେ ବର୍ତ୍ତମାନ ଜଙ୍ଗଲରେ ବୁଲୁଛି। ତାଙ୍କର ଯୋଉ ହରିଣ ମାନେ, ଯୋଉ ଜୀବଜନ୍ତୁ ମାନେ ଅଛନ୍ତି, ସେ ତାଙ୍କ ଦିଗ ବର୍ତ୍ତମାନ କୋଉ ଜାଗାରେ ଅଛି, କୋଉଠି ସେମାନେ ରହୁଛନ୍ତି, ସେଥିପାଇଁ ମଧ୍ୟ ରେଞ୍ଜର ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଯଦି ସେମାନେ ପାଖାପାଖି ରହିଥିବେ, ତାଙ୍କୁ ମଧ୍ୟ ଘୋଡେଇବାର, ଦୂରକୁ ଘୋଡେଇବାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ରେଞ୍ଜର କହିଛନ୍ତି।
ଓକେ ମିଲନ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଯିବୁ। ତେବେ ଯାହା ଆମ ପ୍ରତିନିଧି ମିଲନ କହୁଥିଲେ ଯେ ବର୍ତ୍ତମାନ ସବୁ ପ୍ରକାରର ତତ୍ପରତା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଦେଖାଦେଲାଣି ଏବଂ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ସେଥିପାଇଁ ମଧ୍ୟ ଆଜି ପ୍ରକ୍ରିୟା ଆରମ୍ଭ ହେବ। ଲୋକମାନଙ୍କୁ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା ଏମାନଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ହସ୍ପିଟାଲ ଗୁଡ଼ିକରେ ଡାକ୍ତର, ନର୍ସ ସମସ୍ତଙ୍କୁ ଆଲର୍ଟ ରଖାଯାଇଛି, ଔଷଧ ମଧ୍ୟ ମହଜୁଦ ରହିଛି। କୃଷ୍ଣପ୍ରସାଦରେ ଯାହାକି ଆକଳନ ପୂର୍ବରୁ କରାଯାଇଥିଲା କୃଷ୍ଣପ୍ରସାଦରେ ଲ୍ୟାଣ୍ଡଫଲ୍ କରିବ, ସେଠାରେ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ତରଫରୁ ସେଠାରେ କ'ଣ ପ୍ରସ୍ତୁତି ହୋଇଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କୃଷ୍ଣପ୍ରସାଦ ପ୍ରତିନିଧି ଜିନୁ ପଲାଇ ଯୋଡ଼ି ହୋଇଛନ୍ତି। ଜିନୁ, ବର୍ତ୍ତମାନ ସେଠାର ସ୍ଥିତି କ'ଣ, ଲୋକମାନଙ୍କ ମଧ୍ୟରେ କ'ଣ ରହୁଛି ପ୍ରତିକ୍ରିୟା, କେତେ ସହଯୋଗ କରୁଛନ୍ତି ଏବଂ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ?
ଦେଖନ୍ତୁ ମଧୁ, ଯଦି ଆମେ କହିବା ଗୋପାଳପୁର ଠାରୁ ଯୋଉ ପୁରୀ ରହିଛି, କୌଣସି ନା କୌଣସି ଜାଗାରେ ଯୋଉ ଫୋନି ହିଟ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆମେ କହିବା ପ୍ରଶାସନିକ ସ୍ତରରେ ଯଦି କଥା ଆମେ କହିବା, ସେ ପ୍ରଶାସନିକ ସ୍ତର ମାନେ ଯୋଉ ବ୍ଲକ ସ୍ତରର ଲୋକ ଅଧିକାରୀ ମାନେ ରହିଛନ୍ତି, ଥୁଆକୁ ଥୁଆ ବୈଠକ ବସୁଛନ୍ତି, ଯାହାକି ବ୍ଲକ ଯୋଉ ପ୍ରଶାସନ ତରଫରୁ ଯୋଉ ସୂଚନା ମିଳିଛି, ଆଜି ଦିନ 12ଟା ପରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଯଦି ମୁଁ କହିବି ମଧୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି କୃଷ୍ଣପ୍ରସାଦ ବ୍ଲକରେ 43ଟି ବାତ୍ୟା ଘର ଅଛି। ଯଦି ଆମେ କହିବା ହାତ ଗଣତି 4 କି 5ଟି ବାତ୍ୟା ଘରକୁ ଛାଡି ଦେଲେ ସେ ଯୋଉ ବାତ୍ୟା ଘର ରହିଛି ପୁରା ଅସୁରକ୍ଷିତ। ଯଦି ଲୋକମାନେ ଯୋଉ ସ୍ଥାନକୁ ଯାଇଥାନ୍ତି ସେ ହଉଛି ବାତ୍ୟା ଘର, ସେଇ ସ୍ଥାନରେ ସୁରକ୍ଷିତ ମନେ କରିଥାନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା ମଧୁ। ଆମେ କିଛି ଲୋକମାନଙ୍କ ପାଖେ ପହଞ୍ଚିଥିଲୁ ଗତକାଲି, ଯୋଉ ବାତ୍ୟା ଘର ରହିଛି ବାତ୍ୟା ଘର ମାନଙ୍କରେ ପହଞ୍ଚିଥିଲୁ, କିନ୍ତୁ ଦେଖିଥିଲୁ ପୁରା ଅସୁରକ୍ଷିତ। କୌଣସି ଜାଗାରେ ନା ଅଛି ସେଠି କିଛି ରହିବାର ସାମଗ୍ରୀ, ନା କିଛି ଖାଦ୍ୟ ସାମଗ୍ରୀ, କୌଣସି ସ୍ଥାନରେ ବି ମାନେ ସୁରକ୍ଷିତ ସ୍ଥାନ ମନେ କରୁନାହାନ୍ତି ଯୋଉ ବାତ୍ୟା ଘର ରହିଛି। ଯଦି ଆମେ କହିବା, ଯଦି ବେଳ ଥାଉ ଥାଉ ଏପରି ଯୋଉ ବାତ୍ୟା ଘର ମାନଙ୍କର ଯଦି ସୁରକ୍ଷିତ ନ କରାଯିବ, କିପରି ଭାବରେ ଲୋକମାନେ ସେଠି ସୁରକ୍ଷିତ ଅବସ୍ଥାରେ ରହିବେ ମଧୁ?
ଜିଲ୍ଲା ପ୍ରଶାସନ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆପଣ?
ଦେଖନ୍ତୁ, ଆମେ ଏ ସଂକ୍ରାନ୍ତରେ ଯିଏ ରହିଛନ୍ତି ବିଡିଓ ଜିତେନ୍ଦ୍ର ନାୟକ, ଏ ସଂକ୍ରାନ୍ତରେ ଖବର ପଚାରିଥିଲୁ, କିନ୍ତୁ ସେ କହିଥିଲେ ଯେ ଖୁବ ଜଲ୍ଦି ପ୍ରସ୍ତୁତ ହୋଇଯିବ। କିନ୍ତୁ ଯଦି ଆମେ ପୂର୍ବ ଦିନକୁ ଯିବା ମଧୁ, ଆଗରୁ ମଧ୍ୟ ଫାଇଲିନ, ହୁଦହୁଦ ଆଉ ବିଭିନ୍ନ ବାତ୍ୟା ଯାଇଛି, କିନ୍ତୁ ଲୋକମାନେ ଯୋଉ ଅବସ୍ଥା ସେଠି ମାନେ ଶୋଚନୀୟ ଅବସ୍ଥା ସେଠି ମାନେ ଫିଲ୍ କରୁଛନ୍ତି, ମାନେ କହିଲେ ନ ସରେ। କିନ୍ତୁ ସେମାନେ ବର୍ତ୍ତମାନ ସେମାନଙ୍କ ପାଖକୁ ଆମେ ଯେତେବେଳେ ଗତକାଲି ଯାଇଥିଲୁ, ସେମାନେ ମଧ୍ୟ କହିଥିଲେ ନା ଏମିତି ବାରମ୍ବାର ପ୍ରଶାସନ ଆମକୁ ପ୍ରତିଶ୍ରୁତି ମଧ୍ୟ ଦଉଛି, ଆମେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀକି ଯାଉଛୁ ସେଠି ନା ପହଞ୍ଚୁଛି ଗୁଡ ନା ଚୁଡ଼ା, କୌଣସି ଖାଦ୍ୟ ସାମଗ୍ରୀ ସେଠି ପହଞ୍ଚୁନି। ଲୋକମାନଙ୍କ ମନରେ ଏବେ ଯୋଉ ବାତ୍ୟା ଫୋନି ରହିଛି, ସେମାନଙ୍କ ମନରେ ଏକ ଆତଙ୍କ ଖେଳି ଯାଇଛି, ଯାହାକି ପୁରୀ ଏବଂ ଯୋଉ ରହିଛି ଗୋପାଳପୁର ମଝିରେ କୋଉଠି ନା କୋଉଠି ଫୋନି ତାର ହିଟ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆମେ କହିବା ଏ ଯୋଉ କୃଷ୍ଣପ୍ରସାଦ ବ୍ଲକ 14ଟି ପଞ୍ଚାୟତ, 14ଟି ପଞ୍ଚାୟତ ମଝିରେ ଯେହେତୁ ହେଉଛି ଗୋଟେ ଦ୍ୱୀପପୁଞ୍ଜ, ପାରିକୁଦ କୁହାଯାଏ ଏଇ ସ୍ଥାନକୁ, ଯେହେତୁ 50,000 ଲୋକରୁ ଉର୍ଦ୍ଧ୍ୱ ଏଠି ବସବାସ କରନ୍ତି, ଚାରିପଟେ ପାଣି, ମଝିରେ ଏଇ ଯୋଉ କୁଦ ରହିଛି କୃଷ୍ଣପ୍ରସାଦ ବ୍ଲକର କୁଦ, ଯଦି ଏଠି ହିଟ୍ ହୁଏ ନିଶ୍ଚିତ ଏ ଲୀନ ହୋଇଯିବ। ଯଦି କିଛି ବର୍ଷା କିମ୍ବା ପବନ କିମ୍ବା ସମୁଦ୍ର ଜୁଆର ଉଠେ, ଏ ଯୋଉ ଚାରିପଟେ ପାଣି ମଝିରେ ରହିଛି ଯୋଉ କୃଷ୍ଣପ୍ରସାଦ ବ୍ଲକ ଲୀନ ହୋଇଯିବ। ଯଦି ବାସ୍ତବିକ କଥା ଆମେ କହିବା, ଆଉ ଗୋଟେ କଥା କହିବା, ବ୍ରହ୍ମପୁର ପଞ୍ଚାୟତ ରହିଛି କୃଷ୍ଣପ୍ରସାଦ ବ୍ଲକରେ, ମାତ୍ର ଚାରିପଟେ ପାଣି ମଝିରେ ଗାଁ, ଗୋଟିଏ ଗାଁ ହଉଛି ବ୍ରହ୍ମପୁର ପଞ୍ଚାୟତ। ସେଇ ଗାଁର ଲୋକମାନେ କିଛି ଆମକୁ ଗତକାଲି ଫୋନ ଯୋଗେ ଜଣାଇଥିଲେ, ଦେଖନ୍ତୁ ଏଠି ପ୍ରଶାସନ ପହଞ୍ଚୁନି କି ବୁଝାସୁଝା କରୁନି, ଯଦି ଇଫେକ୍ଟ ହବ ହଜାର ହଜାର ଲୋକ ଏଠି ଲୀନ ହୋଇଯିବେ। ସେଥିପାଇଁ ବୋଲି ସେ ମାନେ ଯୋଉ ବାତ୍ୟା ଆସୁ ଆସୁ।
ନିଶ୍ଚିତ ଭାବରେ ଜିନୁ, ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳି ଯାଇଛି କହିବାକୁ ଗଲେ, କାରଣ ସେମାନେ ଆଗରୁ ଯଦିଓ ଫାଇଲିନ୍, ହୁଡ଼ହୁଡ଼ ଏସବୁ ଅନୁଭବ କରିଛନ୍ତି, କିନ୍ତୁ ଏତେ ପାଖରୁ ଅନୁଭବ କରିନାହାନ୍ତି ଯାହାକି ଏଥରକ ପୁରୀ ନିକଟରେ ହିଟ୍ କରିବ ସାଇକ୍ଲୋନ୍। ତେବେ ଜିନୁ, ସେମାନଙ୍କୁ ମଧ୍ୟ ଆପଣ ଜଣାଇବାକୁ ପଡ଼ିବ ଯେ କିଭଳି ଭାବରେ ଆଜିଠାରୁ ହିଁ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିବ, କାରଣ 2 ତାରିଖରୁ ପୂର୍ବରୁ କୁହାଯାଇଥିଲା ପ୍ରଶାସନ ତରଫରୁ ସ୍ଥିତି ଦେଖିଲା ପରେ ହିଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସବୁ ପ୍ରକାରର ସୁବିଧା ସୁଯୋଗ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ। ନିଶ୍ଚିତ ଭାବରେ ଲୋକମାନେ ତ ଆତଙ୍କିତ ଅବସ୍ଥାରେ ରହିବେ, ଯେଉଁଭଳି ଭାବରେ ପାଣିପାଗ ବିଭାଗ ଆକଳନ କରିଛି ଏବଂ ବାତ୍ୟାର ସ୍ଥିତି ଯେଉଁଭଳି ଭାବରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବୋଲି କୁହାଯାଉଛି, ତାକୁ ନେଇ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ, ପ୍ରଶାସନ, ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, କିଭଳି ଭାବରେ ଜିରୋ କାଜୁଆଲିଟି ହେବ ସେଥିପାଇଁ ମଧ୍ୟ ଦୃଷ୍ଟି ରଖାଯାଇଛି। ତେଣୁ ସାଧାରଣ ଲୋକଙ୍କୁ ମଧ୍ୟ ଏତିକି ନିବେଦନ, ସେମାନେ ମଧ୍ୟ ସହଯୋଗ କରିବେ ଏବଂ ଯେତେବେଳେ ବି କୌଣସି ପ୍ରକାର ସ୍ଥିତି ରହିବ, ସ୍ଥିତି ଆଗକୁ ସେଭଳି କିଛି ଅସୁବିଧାଜନକ ସ୍ଥିତି ଉପୁଜିଲେ ନିଜେ କିଭଳି ସୁରକ୍ଷିତ ହେବା ସହିତ ଅନ୍ୟମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ବିଭୂତି ମହାପାତ୍ର ରହିଛନ୍ତି ଆମ ପ୍ରତିନିଧି, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ନିମାପଡ଼ାରେ ଲୋକମାନଙ୍କର ସ୍ଥିତି କ'ଣ ରହିଛି, ପିପିଲି ଅଞ୍ଚଳରେ ଲୋକମାନଙ୍କର ସ୍ଥିତି କ'ଣ ରହିଛି, ସେମାନଙ୍କ ମଧ୍ୟରେ ପ୍ରକ୍ରିୟା କ'ଣ ରହିଛି, କାକଟପୁର ଲୋକମାନଙ୍କ ମଧ୍ୟରେ କିଭଳି ଭାବରେ ଆତଙ୍କ ତ ଗୋଟେ ପ୍ରକାର ଖେଳିଛି ସବୁଆଡ଼େ, କିନ୍ତୁ ପ୍ରଶାସନ ପକ୍ଷରୁ ସେଠାରେ ସବୁ କ'ଣ ବ୍ୟବସ୍ଥା କରାଯାଉଛି, ଯାହାକି ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେବ? ବିଭୂତି, ବର୍ତ୍ତମାନର ସ୍ଥିତି କ'ଣ? ପ୍ରଶାସନ କେତେ ସଜାଗ?
ହଁ ମଧୁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ମାଡ଼ି ଆସୁଛି ଫୋନି, ସେଥିପାଇଁ ଲୋକମାନେ ତ ଆତଙ୍କିତ ହେଇଛନ୍ତି, ଏହା ନିଶ୍ଚିତ। କିନ୍ତୁ ଆମେ କହିପାରିବା ଯେ ଫୋନିକୁ ମୁକାବିଲା କରିବା ପାଇଁ ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ ଅଛି। ଲୋକମାନେ ଭୟଭୀତ ନ ହେବା ପାଇଁ ମାଇକ୍ ଦ୍ୱାରା, ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଶାସନ ତରଫରୁ ପ୍ରଚାର କରାଯାଉଛି ଯେ ଫୋନିର ଗତିବିଧି କୁଆଡେ, ତେଣୁ ଲୋକମାନେ କାହିଁକି କେମିତି ଭୟଭୀତ ନ ହେବେ ଏବଂ ଠିକ ସମୟରେ କେମିତି ଲୋକମାନଙ୍କ ପାଖରେ ରିଲିଫ ପହଞ୍ଚିବ, ଖାଦ୍ୟ ସାମଗ୍ରୀ ପହଞ୍ଚିବ, ଚିକିତ୍ସା ପହଞ୍ଚିବ। ତେଣୁ ସବୁ ଡାକ୍ତରଖାନାରେ ବର୍ତ୍ତମାନ ଡାକ୍ତର ଏବଂ ନର୍ସ ଉପସ୍ଥିତ ଅଛନ୍ତି, ଔଷଧ ମହଜୁଦ ଅଛି, ରିଲିଫ ସାମଗ୍ରୀ, ଶୁଖିଲା ଖାଦ୍ୟ ମହଜୁଦ ଅଛି। ପ୍ରଶାସନ ପୁରା ତୀକ୍ଷ୍ଣ ନଜର ରଖିଛି କେମିତି ଲୋକମାନଙ୍କୁ ଠିକ ଜାଗାରେ, ଠିକ ସମୟରେ ଠିକ ସାମଗ୍ରୀ ପହଞ୍ଚେଇବ। ଆଉ ବ୍ଲକର ବିଡିଓ ସ୍ଥାନୀୟ ସ୍ୱେଚ୍ଛାସେବୀ ମାନଙ୍କୁ ଡକି ମିଟିଂ ମଧ୍ୟ କରିଛନ୍ତି, କେମିତି ଫ୍ରି କିଚେନ ଯୋଗେଇ ଦିଆଯିବ, କେମିତି ଲୋକମାନଙ୍କ ପାଖରେ ମେଡିସିନ ପହଞ୍ଚିବ, ଲୋକମାନଙ୍କୁ କେମିତି ଠିକ ସମୟରେ ସ୍ଥାନାନ୍ତର କରାଯିବ, ଲୋକମାନେ ଯେମିତି କୌଣସି ପ୍ରକାର ଅସୁବିଧା ନ ଭୋଗନ୍ତି, ସେଥିପାଇଁ ପ୍ରଶାସନ ତୀକ୍ଷ୍ଣ ନଜର ରଖିଥିବା ସୂଚନା ମିଳିଛି ମଧୁ।
ନିଶ୍ଚିତ ଭାବରେ। ତେବେ ପ୍ରକ୍ରିୟା କିଛି ଆଜିଠାରୁ ଆରମ୍ଭ ହେବ, ଜିଲ୍ଲା ପ୍ରଶାସନ ସେ ସୂଚନା ଦେଇଛି। ଯେଉଁମାନେ ସବୁ ତଳିଆ ଅଞ୍ଚଳରେ ରହୁଛନ୍ତି, ଉପକୂଳ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ ଏବଂ ସୁରକ୍ଷିତ ସ୍ଥାନକୁ ଅଣାଯିବ?
ହଁ ମଧୁ, ଦେଖନ୍ତୁ, ଯେହେତୁ ନିମାପଡ଼ା ହଉଛି କୋଣାର୍କ ଠାରୁ ପ୍ରାୟ 25 କିଲୋମିଟର ଦୂର, ଅସ୍ତରଙ୍ଗ ବେଳାଭୂମି ଠାରୁ ପ୍ରାୟ 25 କିଲୋମିଟର ଦୂର, ପୁରୀ ବେଳାଭୂମି ଠାରୁ 60 କିଲୋମିଟର ଦୂର। ତେଣୁ ଏଠି ସେତିକି କେମିତି ଏଠି ଏଇ ଯୋଉ ପ୍ରଭାବ ପଡିବ, ଫୋନିର ପ୍ରଭାବ ଆସିବ, ଏହା କେତେ ଦୂର ଏଠି ଲୋକମାନେ ତାକୁ ସାମ୍ନା କରିବେ, ସେଥିପାଇଁ ପ୍ରଶାସନ ବର୍ତ୍ତମାନ ଏଠୁ କେମିତି ଲୋକମାନଙ୍କୁ ତଳିଆ ଅଞ୍ଚଳରେ ଯୋଉମାନେ ଅଛନ୍ତି ତାଙ୍କୁ କେମିତି ସ୍ଥାନାନ୍ତର କରାଯିବ, ସେଥିପାଇଁ ସେ ଆଜି ତାଙ୍କର ପ୍ଲାନିଂ ଚାଲିଛି। ଆଉ ହୁଏତ କିଛି ସମୟ ପରେ ସେମାନଙ୍କୁ କିଛି କିଛି ତଳିଆ ଅଞ୍ଚଳରୁ କିଛି କିଛି ଲୋକମାନଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବାର ସୂଚନା ଅଛି ମଧୁ।
ନିଶ୍ଚିତ ଭାବରେ ବିଭୂତି, ସବୁ ପ୍ରକାରର ବର୍ତ୍ତମାନ ପ୍ରକ୍ରିୟା ପାଇଁ ସମସ୍ତେ ତତ୍ପରତା ଦେଖାଉଛନ୍ତି ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି ଯେ ଡପଲର ରାଡର ରେଞ୍ଜ ଭିତରକୁ ଆସିଯାଇଛି ଫୋନି। ବର୍ତ୍ତମାନ ପୁରୀ ଠାରୁ 540 କିଲୋମିଟର ଦୂରରେ ରହିଛି। ଶୁକ୍ରବାର ସନ୍ଧ୍ୟାରେ ପୁରୀ ନିକଟରେ ସ୍ଥଳଭାଗକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ସାଇକ୍ଲୋନ୍ ସେଲ୍ଟରଗୁଡ଼ିକ ପ୍ରସ୍ତୁତ ରଖାଯାଇଛି, ଲୋକଙ୍କୁ ସ୍ଥାନାନ୍ତର କାମ ଆରମ୍ଭ ହୋଇଯାଇଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ।